Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ OPSC junior ଆସିଷ୍ଟାଣ୍ଟର ଏକ୍ଜାମ୍ ଯେଉଁ ଆପଣମାନଙ୍କର ନଭେମ୍ବରରେ ହେବାକୁ ଯାଉଛି, ସେ ଏକ୍ଜାମ୍ର ଯେଉଁ ପ୍ରିଭିୟସ୍ ଇୟର୍ 2019ର କ୍ୱେଶ୍ଚନ୍ ପେପରଟି ଆମେ ଡିସ୍କସନ୍ କରିଥିଲେ, ଯେଉଁଥିରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କମ୍ପ୍ଲିଟ୍ ଇଂଲିଶର ଗ୍ରାମାର କିପରି ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର ଫର୍ମେସନ୍ ହେଉଛି, ଆଗାମୀ କ୍ଲାସ୍ରେ ଆପଣମାନେ ଦେଖିବାକୁ ପାଇବେ କେଉଁ ଟାଇପ୍ର ଆପଣମାନଙ୍କର ଯେଉଁ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଆସୁଛି, ସେଇ ବେସ୍ କରିକି ଆମେ କ୍ଲାସେସ୍ ସବୁ କରିବା। ତା ସହିତ ଆମେ ରେଗୁଲାର କ୍ଲାସେସ୍ ମଧ୍ୟ କରୁଛେ, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟଲି ଏକ୍ଜାମ୍ରେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଡାଇରେକ୍ଟଲି ଆସିଯାଉଛି। ତ ଆପଣମାନେ ଡେଫିନେଟଲି ଇଂଲିଶ ଗ୍ରାମାର, କମ୍ପ୍ୟୁଟରର ଡେଲି କ୍ଲାସେସ୍ ଚାଲିଛି, ସମ୍ପୂର୍ଣ୍ଣ ବେଚ୍, ଯେଉଁଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ, ଯେଉଁଟା ଆପଣମାନଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ, ପଢ଼ିପାରିବେ, ରାଇଟ୍? ତାପରେ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କମ୍ପ୍ୟୁଟର ଉପରେ ଆପଣମାନଙ୍କର MS Word, Excel, PowerPoint ଏଇସବୁ ଉପରେ କମ୍ପ୍ଲିଟଲି ଥିଓରି ସହିତ ଡିଟେଲ୍ସ ମୁଁ ପଢ଼େଇ ସାରିଛି। ତା ସହିତ ଆମେ ଖାଲି ଏବେ MCQ practice କରୁଛେ। ଥିଓରି ଗୁଡ଼ାକ ଯାହାର ପଢ଼ିବାର ଅଛି, ସେ POର OSSC SSSC PO exam ପାଇଁ ଯେଉଁ କ୍ଲାସେସ୍ କରିଛି, ସେତିକି ପଢ଼ିଦେଲେ ମଧ୍ୟ ବହୁତ କିଛି ହେଇଯିବ, ରାଇଟ୍? ତ ଆପଣମାନଙ୍କର ପାଇଁ ଆଜି ହେଉଛି ଆମେ ଲାଙ୍ଗୁଏଜ ଟେଷ୍ଟର ସେକେଣ୍ଡ ପେପରଟି ଡିସ୍କସନ୍ କରିବା, ଯେଉଁଥିରେ ଓଡ଼ିଆ ଗ୍ରାମାର କିପରି ଟାଇପ୍ର ପ୍ରଶ୍ନ ଆସୁଛି ସେଇ ଉପରେ ଡିସ୍କସନ୍ କରିବା, କାହିଁକିନା ବହୁତ ବଢ଼ିଆ ପୋଷ୍ଟ ଅଛି। OPSCର ଭୁବନେଶ୍ୱର ଉପରେ ଚାକିରି କରିବାର ବହୁତ ବଢ଼ିଆ ସୁଯୋଗ ଅଛି। ତ ଏଇ ହାତ ଛଡ଼ା କରିବେ ନାହିଁ। ତ ଭୁବନେଶ୍ୱର, କଟକ ଉପରେ ଏଇଟା ଆପଣମାନଙ୍କୁ ଜବ୍ ମିଳିବ। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ତ ମିସ୍ କରନ୍ତୁ ନାହିଁ। ଯେଉଁମାନଙ୍କର ଏଏସ୍ଓ ହେଇନି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜମାରୁ ମିସ୍ କରନ୍ତୁନି। ଡେଫିନେଟଲି ଆପଣମାନେ ଏଏସ୍ଓ ହେବାର ସ୍ୱପ୍ନଟି ସାକାର ହେଇପାରିବ, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି, ଡେରି କରିବାନି। ଯେଉଁମାନେ ନୂଆ ଅଛନ୍ତି, ସେମାନେ କ'ଣ କରିବେ? ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସମସ୍ତ ପିଲାମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ସମସ୍ତେ। ପ୍ରଥମ କ୍ୱେଶ୍ଚନ୍ ଲାଙ୍ଗୁଏଜ ଟେଷ୍ଟ ଓଡ଼ିଶାର ଓଡ଼ିଆ ଏକ୍ଜାମରେ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖିବା। ପ୍ରଥମ ପ୍ରଶ୍ନ କହୁଛି, ନିମ୍ନ ବାକ୍ୟଟିର ଅସ୍ତିସୂଚକ ପଦ କ'ଣ ହେବ କୁହ। ଏଇ ଯେଉଁ ବାକ୍ୟଟି ଦେଇଛି, ଏଇ ବାକ୍ୟର ଅସ୍ତିସୂଚକ ପଦଟି କ'ଣ ହେବ? ତମମାନେ ଏଇଟାକୁ ମୁଁ ତମମାନଙ୍କ ପାଇଁ ହୋମ୍ ଟାସ୍କ ଦେଲି, ଏଇଟା ତମମାନେ କରିବ, ଠିକ୍ ଅଛି? ଯଦି ଯାହାର ନ ଆସିବ, ଯଦି ଆସୁଛି କମେଣ୍ଟ ବକ୍ସରେ କହିବେ, ଯଦି ନ ଆସୁଛି ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ତାର ଆନ୍ସର୍ଟି କହିଦେବି। ତ ଆମେ କିମ୍ବାର ଜିନିଷଟି କହିବା। ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। କ'ଣ ଲେଖିଛି? ହାତେ ମାପି ଚାଖଣ୍ଡେ ଚାଲ। କ'ଣ? ହାତେ ମାପି, ହାତେ ମାପି ଚାଖଣ୍ଡେ ଚାଲ। ଏଇଆ ତ ଆମେ ଯେତେବେଳେ ଯୌଗିକ ବାକ୍ୟ କରିବା, କ'ଣ କରିଥାଉ? ଓ ଲଗେଇ ପାରିବା, ଏବଂ ଲଗେଇ ପାରିବା, ମାତ୍ର ଲଗେଇ ପାରିବା, କିମ୍ବା ଲଗେଇ ପାରିବା, ତା ସହିତ କମା ମଧ୍ୟ ଲଗେଇ ପାରିବା। ଇଏ ହେଉଛି ଯୌଗିକ ବାକ୍ୟର ଆମେ ସେଣ୍ଟେନ୍ସ ଫର୍ମେସନ୍ କଲାବେଳେ କରିଥାଉ। ଯଦି ମୁଁ ଏଠି କହିବି ହାତେ ମାପି ଚାଖଣ୍ଡେ ଚାଲକୁ ହାତେ ମାପି କମା ଦେଇଦେବି ହେଲେ ଏଇଠି ହାତେ ମାପ ଚାଖଣ୍ଡେ ଚାଲ, ହାତେ ମାପ ଚାଖଣ୍ଡେ ଚାଲ, ଏଠି କମା ଦେଇକି ମଧ୍ୟ ଲେଖିପାରିବି। ତା ସହିତ କ'ଣ ଲେଖିପାରିବି? ଏବଂ ଲଗେଇପାରିବି। ହାତେ ମାପ ଏବଂ ଚାଖଣ୍ଡେ ଚାଲ, ହାତେ ମାପ ଏବଂ ଚାଖଣ୍ଡେ ଚାଲ। ଯୌଗିକ ବାକ୍ୟରେ ଆପଣମାନଙ୍କୁ ଏଇ ଟାଇପ୍ର ଲେଖିବାକୁ ପଡ଼ିବ। ଡାଇରେକ୍ଟଲି ଆନ୍ସର୍ଟି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। 2 ମାର୍କର ପ୍ରଶ୍ନଟି ଅଛି, ବୁଝିହେଲା? ନେକ୍ସଟ ପ୍ରଶ୍ନ କ'ଣ କହୁଛି? ନିମ୍ନ ବିଶେଷ୍ୟ ପଦର ବିଶେଷଣ ରୂପ ପ୍ରଦାନ କର। ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ। ଦେଖନ୍ତୁ କେତେ ସୁନ୍ଦର କ୍ୱେଶ୍ଚନ୍, 2 ମାର୍କ। ଆଶ୍ରୟ, ଆଶ୍ରୟଟା କ'ଣ ନା ବିଶେଷ୍ୟ ପଦ। ଆଶ୍ରୟ ମାନେ କ'ଣ? ଆଶ୍ରୟ ମାନେ କ'ଣ? ଗୋଟେ ଜାଗାରେ ମାନେ ତମେ ରହିବା, ଆଶ୍ରୟ। ତ ଆଶ୍ରୟର ଯଦି ଆମେ ବିଶେଷଣ କରିବା, ଗୁଣ ମାନେ ଗୁଣ, ଅବସ୍ଥା, ଏଇସବୁ ଜିନିଷକୁ ବୁଝେଇବ ତ ବିଶେଷଣ। ତ ଆଶ୍ରୟଟା କ'ଣ ହେବ ପିଲାମାନେ? ଆଶ୍ରୟଟା ହେବ ଆଶ୍ରିତ। ଆଶ୍ରୟ କ'ଣ ହେବ? ଆଶ୍ରିତ। ମନେ ରହିଲା? ଆଶ୍ରୟଟା କ'ଣ ହେବ? ଆଶ୍ରିତ। ତୃତୀୟ ନମ୍ବର ପ୍ରଶ୍ନ କ'ଣ କହୁଛି? ଦୂରବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କର। ଏଗେନ୍ 2 ମାର୍କ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ, ଡାଇରେକ୍ଟ 2 ମାର୍କ ଅଛି। କେତେ ଇଜିଲି ତମମାନଙ୍କ ପାଇଁ ଟାଇମ୍, ବହୁତ ଇଜିଲି ତମେ ୱିଦିନ୍ 10 ଟୁ 15 ମିନିଟ୍ସରେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ଦୂରବସ୍ଥା କ'ଣ ହେବ? ଦୁ ଯୁକ୍ତକ କ'ଣ? ଅବସ୍ଥା। ଦୁ ଯୁକ୍ତକ ଅବସ୍ଥା। ଇଏ କ'ଣ ନା ଦୂର ଅବସ୍ଥା। ଇଏ ହେଉଛି ସନ୍ଧି ବିଚ୍ଛେଦ, ଦୁ ଯୁକ୍ତକ ଅବସ୍ଥା। ସବୁଥିରୁ ପ୍ରଶ୍ନ ପଚାରୁଛି ପିଲାମାନେ। ଏକ ତ ପ୍ରଥମ ପଚାରିଲା ବାକ୍ୟ, ତାପରେ ହେଲା ବିଶେଷ୍ୟରୁ ବିଶେଷଣ ରୂପ, ତାପରେ ସନ୍ଧି ବିଚ୍ଛେଦ, ତାପରେ ଆସୁଛି ଏଇଟା ଦେଖ, ଉକୁଣି ମୁଣ୍ଡି କି ପ୍ରକାର ସମାସ ପଦ? ସମାସର ବହୁତ ହି ବଢ଼ିଆ ମୁଁ ଗୋଟେ କ୍ଲାସ୍ କରିଛି, ତା ସହିତ ସର୍ଟ ନୋଟ୍ସ ଦେଇଦେଇଛି। କମ୍ପ୍ଲିଟ୍ ସର୍ଟ ନୋଟ୍ସଟି ଫ୍ରି ଅଫ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରିଛି ଟେଲିଗ୍ରାମରେ, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ସେତିକି ପଢ଼ିଦେଲା ମାନେ ସମାସର ଗୋଟେ ବି ମାର୍କ ଏପଟ ସେପଟ ହେବନି। ଉକୁଣି ମୁଣ୍ଡି ଇଏ କ'ଣ ନା ଇଏ ହେଉଛି ଅନ୍ୟ ଜଣଙ୍କର ନାଁକୁ ସୂଚେଇଲା, ମାନେ କ'ଣ? ଅଦର ନେମ୍ରେ ସୂଚେଇଲା। ଧର ଜଣଙ୍କର ନାଁ ହେଉଛି, ଆମେ କହିପାରିବା ତା ନାଁ ହେଉଛି ରାନୀ। ମୁଁ ଯଦି ତାକୁ ତାର ଉକୁଣି ମୁଣ୍ଡି ବୋଲି ଡାକିବି, ପ୍ୟାର ସେ ଯଦି ଡାକିଲି ଉକୁଣି ମୁଣ୍ଡି ବୋଲି, ସିଏ ଗୋଟେ ରାନୀକୁ ହିଁ ବୁଝେଇଲା, ମୁଁ ବୁଝୁଛି ଯେ ରାନୀକୁ ବୁଝେଇଲା। ତ ଏଇଟା ଅନ୍ୟ ନାମରେ ଯେହେତୁ ବୁଝେଇଲା, ଏଇଟା କ'ଣ ହେବ? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ଇଏ କ'ଣ ନା ବହୁବ୍ରୀହି ସମାସ। ପୁରା ସର୍ଟ ନୋଟ୍ସ କହିଦେଇଛି, ଆପଣମାନେ ଚେକ୍ କରିପାରିବେ, ଯେଉଁଥିରେ କମ୍ପ୍ଲିଟ୍ ସମାସ ମୁଁ ପଢ଼େଇ ସାରିଛି। ରାଇଟ୍, ଦେଖନ୍ତୁ, ସମାସ ଗଲା, ସନ୍ଧି ବିଚ୍ଛେଦ ଗଲା, ବିଶେଷରୁ ବିଶେଷଣ ଗଲା ଏବଂ ବାକ୍ୟ ବିଚାରରୁ ପ୍ରଶ୍ନ, ସବୁଥିରୁ ପ୍ରଶ୍ନ ପଚାରୁଛି। ଠିକ୍, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରସାଦ ପ୍ରାସାଦ ଶବ୍ଦର ପ୍ରୟୋଗ ପୂର୍ବକ ଦୁଇଟି ବାକ୍ୟ ରଚନା କର, ଲେଖିବାକୁ ପଡ଼ିବ। ପ୍ରସାଦ ମାନେ କ'ଣ? ପ୍ରସାଦ ମାନେ ହେଉଛି ଭଗବାନଙ୍କ ବା ଠାକୁରଙ୍କ, ଯେଉଁଟା ଆମେ ପ୍ରସାଦ ବୋଲି କହିଥାଉ। ଏଇଟା ହେଉଛି ଠାକୁରଙ୍କ ପ୍ରସାଦ, ଠାକୁରଙ୍କ ପ୍ରସାଦ ଯେଉଁ କଥା କହିଥାଉ। ପ୍ରାସାଦ ମାନେ କ'ଣ? ଏଟା ହେଉଛି ଅଟ୍ଟାଳିକା, ଅଟ୍ଟାଳିକା ବା ବଡ଼ ବଡ଼ ଯେଉଁ ଘର ଥାଏ। ମୁଁ ଯଦି କହିବି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଅବଢ଼ା ଅଟେ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଅବଢ଼ା ଅଟେ, ତାହେଲେ ଏ ଗୋଟେ ପ୍ରସାଦ ରହିଗଲା। ଯଦି ମୁଁ ପ୍ରାସାଦ କହିବି, ଭାରତବର୍ଷରେ ରାଜସ୍ଥାନଠାରେ ବହୁତ ବଡ଼ ବଡ଼ ଅଟ୍ଟାଳିକା ମାନ ଅଛି କହିପାରିବି, କିମ୍ବା ଦୁବାଇରେ ବହୁତ ବଡ଼ ପ୍ରାସାଦ ଅଛି, ଦୁବାଇରେ ବହୁତ ବଡ଼ ପ୍ରାସାଦ ଅଛି। ବୁଝିହେଲା? ଏତିକି ତ ଆମେ କହିପାରିବୁ। ଏଇ ଦୁଇଟା ଆମେ ବାକ୍ୟ ରଚନା କରିକି ଲେଖିବାକୁ ପଡ଼ିବ ବୋଲି ସେ କହିଛି। ଇଏ କେତେ ମାର୍କ? 2 ମାର୍କ, ବହୁତ ଇଜି। ନିମ୍ନସ୍ଥ ଶବ୍ଦ ଗୁଡ଼ିକ ଭୁଲ ଥିଲେ ଠିକ୍ କର, 3 ମାର୍କ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ମାନେ କ'ଣ? ତମର କରେକ୍ସନ୍ କରିବାର ଅଛି, ଶୁଦ୍ଧ ଅଶୁଦ୍ଧ ଏଠି ଆସିଗଲା। ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟର ସ୍ପେଲିଂ କ'ଣ ହେବ ପିଲାମାନେ? ଅନିର୍ବାର୍ଯ୍ୟଟା ହେଉଛି ଅ, ଫାଷ୍ଟ ଦେଖ, ଅ ନରେ ହର୍ଷେଇ ନି, ତାପରେ ଅଛି ବରେ ଆକାର ହେବ ଖାଲି ବାର୍ଯ୍ୟ, ଏଠି ର ଫଳା, ଜ ଫଳା ସହିତ ର ଫଳା, ଅନିର୍ବାର୍ଯ୍ୟ। ଇଏ ହେଲା ତମର ଅନିର୍ବାର୍ଯ୍ୟ। ଏଇଠି ର ଫଳା ଦେଇକି ଏଇଟା ଭୁଲ କରିଦେଇଛି। ଅନୁସୂୟାଟା କ'ଣ ହୁଏ? ଅନସୂୟା ହୁଏ, ଅନସୂୟା। ଏଠି ନୁ ହୁଏ ନା, ହର୍ଷଉଟା କାଟିଦେବ। ଭୁବନେଶ୍ୱର ଦେଖ, ଏଇଠି ଭୁବନେଶ୍ୱରର ଏଇଠି ତାଲବେଶ ହବ, ଏଇଠି ହର୍ଷଉ ହବ। ତ କ'ଣ ହବ? ଭରେ ହର୍ଷଉ ଭୁ ବ ନେ, ଏଇଠି ତାଲବେଶ୍ୱର, ହେଉଛି ଭୁବନେଶ୍ୱର। ଇଏ ହେଉଛି ଭୁବନେଶ୍ୱର। ଇଏ ହେଉଛି 3 ମାର୍କ ଫଟାସ୍କି ଆସିଲା। ତାପରେ କ'ଣ ଦେଖ, କାଠିକର ପାଠ ରୂଢ଼ି ପଦର ବାସ୍ତବିକ ଅର୍ଥ କ'ଣ? କାଠିକର ପାଠ ଯେଉଁଟା ହେଉଛି ରୂଢ଼ି, ରୂଢ଼ି ପଦର ବାସ୍ତବିକ ଅର୍ଥ ମାନେ କ'ଣ? ମାନେ ଯେଉଁଟାକୁ ଆମେ ଜେନେରାଲ ସେନ୍ସରେ ସମସ୍ତେ ଜାଣିଥାଉ ଯେ ଏଇ ପଦର ମାନେଟା ହେଉଛି ଏଇଆ। ରୂଢ଼ି କେଉଁଠି ମାରିଥାଉ? ଲୋକ ବାଣୀ, ରୂଢ଼ି ଏସବୁ ଆମେ ଜାଣିବା ପାଇଁ ଲୋକଙ୍କ ବୁଢ଼ା ମାନେ କ'ଣ କହିବି, ଲୋକମାନଙ୍କର ପ୍ରଚଳିତ ଶବ୍ଦ ଗୁଡ଼ାକ ଏଗୁଡ଼ା କହିଲେ ଚଳେ। କାଠିକର ପାଠ ମାନେ କ'ଣ? ଯେଉଁ ଧର ତୁମେ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛ UPSC, ତ ଯଦି ତମମାନଙ୍କୁ କହିବେ UPSC, ତାହେଲେ ମୁଁ କହିବି UPSC ରାମକୁ କ୍ଲିଅର କରିବାକୁ କାଠିକର ପାଠ। କାହିଁକି ନା UPSC ଗୋଟେ ଟଫେଷ୍ଟ ଏକ୍ଜାମ୍, ମାନେ କ'ଣ? କଷ୍ଟସାଧ୍ୟ। ଏଇଭଳିଆ ମନେ ରଖିବ, କଷ୍ଟସାଧ୍ୟ। କାଠିକର ପାଠଟା କ'ଣ ନା କଷ୍ଟସାଧ୍ୟ। ବୁଝିହେଲା? ନେକ୍ସଟ ଡାଇରେକ୍ଟ ଡେଫିନେସନ୍ ପଚାରିଛି ଦେଖ ପିଲାମାନେ, ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ତ ତଦ୍ଧିତ ଶବ୍ଦ କେମିତି ଜାଣିବା ଆମେ? ନା ଶବ୍ଦରେ କ'ଣ ହେବ? ଶବ୍ଦରେ ପ୍ରତ୍ୟୟ ଯୋଗ ହେବ, ପ୍ରତ୍ୟୟ ଯୋଗ ହେବ, ଶବ୍ଦ ପ୍ଲସ୍ ପ୍ରତ୍ୟୟ ଯୋଗ ହେବ। ଯେଉଁ ଶବ୍ଦଟି ଗଠିତ ହୁଏ ତାହାକୁ ତଦ୍ଧିତ ଶବ୍ଦ ବୋଲି କୁହାଯାଏ।
ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇକି ଯେଉଁ ପଦଟି ଗଠିତ ହୁଏ, ସେ ଯେଉଁ ଶବ୍ଦଟି ଗଠିତ ହୁଏ, ତାକୁ କ'ଣ କହନ୍ତି ନା ତଦ୍ଧିତ ଶବ୍ଦ ବୋଲି କୁହାଯାଏ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ପଚାରୁଛି, ହଉ ଗୋଟିଏ ଥର ତ ଖସିଗଲା ଯାଉ, ଏ ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ପ୍ରୟୋଗ କର। ଠିକ ଅଛି। ଯଦି ମୁଁ କହିବି ହଉ, ଏଠି ହଉଟା ମୁଁ କ'ଣ କରିପାରିବି? ହଉ, ଠିକ ଅଛି, ପ୍ରଥମ ଛେଦ ଦେଇକି କରିପାରିବି। ହଉ ଗୋଟିଏ ଥର ତ ଖସିଗଲା ଯାଉ, ଏମିତି କରିପାରିବି। ବିସ୍ମୟ ହେଇକି, ଆଶ୍ଚର୍ଯ୍ୟ ହେଇକି, ହଉ ଗୋଟିଏ ଥର ତ ଖସିଗଲା ଯାଉ ଦେଖିଆ, ଏଇ ଟାଇପ୍ର କଥା କହୁନି ଆମେ, ଏଇ ଟାଇପ୍ର। ନେକ୍ସଟ, ଇଏ ହେଲା ତୁମମାନଙ୍କର ସମସ୍ତ କ୍ୱେଶ୍ଚନ୍ ଦେଖିଲେ। 10 ନମ୍ବର ପ୍ରଶ୍ନ କହୁଛି, ତୁମର ଆଦର୍ଶ ବ୍ୟକ୍ତିତ୍ୱ ଉପରେ କ'ଣ ଲେଖ, ପ୍ରବନ୍ଧ ରଚନା କର, 10 ମାର୍କ, 250ଟି ଶବ୍ଦରେ ରଚନା ଲେଖିବାକୁ କହିଛି। ଆମ ସମାଜ ଜୀବନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଭୂମିକା, ବହୁତ ଇମ୍ପୋର୍ଟାଣ୍ଟ, 10 ମାର୍କ। ଠିକ୍। ନେକ୍ସଟ, ଦରଖାସ୍ତ କହିଛି ପୁଣି କ'ଣ, ସ୍ଥାନୀୟ ପୌରସଭାକୁ ତୁମ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦରଖାସ୍ତ ଲେଖ। ଏଗୁଡ଼ା ଡାଇରେକ୍ଟଲି ଆମେ କ'ଣ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥିଲେ ଏଇ ଟାଇପ୍ର ଜିନିଷ। କଲେଜ ଅଧ୍ୟକ୍ଷଙ୍କୁ ତୁମ ପାଇଁ ଛୁଟି ମଞ୍ଜୁର କରିବା ଲାଗି 150 ଶବ୍ଦ ମଧ୍ୟରେ ଦରଖାସ୍ତ ଲେଖ। 150ଟି ଶବ୍ଦ ଭାବିପାରୁଛନ୍ତି ତ, ସେଇ ଅନୁସାରେ ଲେଖିବେ। 12 ନମ୍ବର ପ୍ରଶ୍ନରେ କ'ଣ ଅଛି? ନିମ୍ନ ପ୍ରଦତ୍ତ ଇଂରାଜୀ ଅନୁଚ୍ଛେଦର ଓଡ଼ିଆ ଅନୁବାଦ କର। ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ଯେଉଁଟା ଆପଣମାନଙ୍କର OPSCର, ଆପଣମାନଙ୍କର ସରି, ଆପଣମାନଙ୍କର OSSSCର PO exam ପାଇଁ ମୁଁ ପଢ଼େଇଛି, ଯେଉଁଥିରେ କମ୍ପ୍ଲିଟ୍ ଇଂଲିଶ ଟୁ ଓଡ଼ିଆ କିପରି କନଭର୍ଟ କରିବ, ଠିକ୍ ଅଛି, ତା ଉପରେ ମୁଁ କମ୍ପ୍ଲିଟଲି ନଲେଜ ଦେଇଛି। ବହୁତ ବଢ଼ିଆ ଟ୍ରିକ୍ ଅନୁସାରେ ଦେଇଛି, ଇଜି ଟ୍ରିକ୍ ଦେଇଛି। ତ ସେଇ ଅନୁସାରେ ଆପଣ ଯଦି କରିବେ, ଡେଫିନେଟଲି ୟାର 5 ମାର୍କ ବହୁତ ଇଜିଲି ପାଇପାରିବେ। ଆଶା କରୁଛି ଆପଣମାନେ ସେ ଭିଡ଼ିଓଟି ଯାଇକି ଦେଖିବେ, ଡେଫିନେଟଲି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତାପରେ ଦେଇଛି, ଅନୁଚ୍ଛେଦଟି ପାଠ କରି ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, 10 ମାର୍କ। ଏଠୁ ବେଟର ଆଉ କିଛି ହେଇପାରିବ ନାହିଁ। ଡାଇରେକ୍ଟ 10 ମାର୍କ, 2 2 ମାର୍କ ଲେଖା ଦେଇଛି। ପ୍ୟାସେଜ ପଡ଼ିବ, ଆନ୍ସର ଦେବ। ବହୁତ ଇଜି ପ୍ରଶ୍ନ। 50 ମାର୍କରୁ ଡେଫିନେଟଲି ଓଡ଼ିଆରେ ପିଲା ମିନିମମ୍ କେତେ ରଖିବେ? ଓଡ଼ିଆରେ ପିଲା ମିନିମମ୍ ବି 45 ରଖିବେ, କାହିଁକିନା କୋଶ୍ଚେନ୍ ଲେଭେଲ୍ ବହୁତ ଇଜି ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ ଏବଂ ଆଗାମୀ ପରୀକ୍ଷା ପାଇଁ ଆପଣମାନଙ୍କର ମାଇଣ୍ଡରେ ଗୋଟେ ସେଟଅପ୍ ହେଇଯାଇଥିବ, ଏଇ ଟାଇପ୍ର ପ୍ରଶ୍ନ ଆସିବ। ସୋ ଏତିକିରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଡିଅର୍ ଓଡ଼ିଆ ହେଉଛି ଆପଣମାନଙ୍କର ପ୍ରିୟ channel. Thank you for watching. Love you all.